ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର ମନା କରିଛି ନା, ସେ ଗୋଛେଇତ ଘରକୁ ଯିବୁନି।
କାହିଁକି ଯିବିନି?
ଆରେ, ସେ ଗୋଟେ ଅଜାତିଆ ଅଛୁଆଁ। ତାଙ୍କ ଘରକୁ ଗଲେ ଆମ ବ୍ରାହ୍ମଣ ଶାସନ ଆମକୁ ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇକି ବାହା ହେବି।
କଣ କହିଲୁ ତୁ? ସେ ଦିନା ଗୋଛେଇତର ସାନ ପୁଅ ଚିନୁକୁ ବାହା ହବୁ? ଏଇ, ତୋ ମୁଣ୍ଡ ଠିକ ଅଛି ତ? ତୁ ମତେ ଏ ବ୍ରାହ୍ମଣ ଶାସନରେ ପୁରେଇ ଦେବେନି।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ଜାତିପାତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚନ୍ଦନ କାଟି ତୁଳସୀ ମାଳ ବେକରେ ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବନଉଛ। ବାପା, ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ମୁଁ ଚିନୁ ଭାଇକି ବାହା ହେବି।
ହେଇପାରିବନି। ଚିନୁ ସାଙ୍ଗରେ ତୋ ବାହାଘର ହେଇପାରିବନି। ତୋ ବାହାଘର ସେ କେଶବ ବଡ ପଣ୍ଡା ବଡ ପୁଅ ନନ୍ଦଲାଲା ସାଙ୍ଗରେ ହବ।
ସେମିତି କହିଲେ ମୁଁ ବାହା ହେବିନି। ଚିନୁ ଭାଇ ସହିତ ମୁଁ ପଳେଇବି।
ଏଇ, ତୁ କଣ ମୋ ନାକ ଘେଁସ ଦଳି ପକେଇବୁ ନା କଣ? ଏ ବ୍ରାହ୍ମଣ ସମାଜରେ ତୁ ମତେ ରଖେଇଦବନି। ଆଲୋ, ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚିକିରି ଯୋଉ 5-25 ହଉଛି, ସେଟା ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାପି ନୁହେଁ।
କଣ ହେଲା? ଏଇଟା ତାହେଲେ ତମର ଶେଷ କଥା। ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ମୁଣ୍ଡ ପିଟିକି ଫଟେଇ ଦେଲେ ବି ହେଇପାରିବନି।
ଠିକ ଅଛି, ମୁଁ ଚିନୁ ଭାଇ ସହିତ ତା ଘରକୁ ପଳେଇବି।
ଗୋଟେ ଟଙ୍କା ମୁଁ ତତେ ଦେବିନି।
ଯେ ପେଟକୁ ଖାଉନି ସେ ମଠକୁ କଣ ଦବ?
କଣ କହିଲୁ? କଣ କହିଲୁ ତୁ? ମୁଁ ପେଟକୁ ଖାଉନି?
କଣ ଖାଉଛ ଶୁଣେ? ଚିକେନ କଥା ତ ଛାଡ, ମଟନ ତ ସ୍ୱପ୍ନ। ମୁଁ ରାଗିଲେ ମାସକୁ ମାତ୍ର 2 ପିସ୍ ସେ ଘରକୁ ଆଣ। ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବି ବାହା ଦବନି। ତମ ଟଙ୍କା ତମ ଚୁଲିକି ଯାଉ, ସେ କାଲା ସହିତ ଏଠି ବାଡ଼ିଆ ପିଟା ହଉଥାଅ। ମୁଁ ଚାଲିଲି।
ଯା।
ମୁଁ ଗଲି।
ଯାଉନୁ।
ମୁଁ ଯାଉଛି।
ଯାଉନୁ ଖାଲି କହୁଛୁ।
ତମେ ମୋ ବାପା ନୁହଁ। ହେ ଭଗବାନ, ଏ କଞ୍ଜୁସ ଆପଣ ପଳେଇ।
ଆଉ ହେଲାନି। ଫେରିଆ, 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 ମୋର ଭୁଲ ହେଇଛି। ଏଇ, ତୋ ମଲା ମହାରାଣ ଫେରିଆ।
କଣ ହେଲା? ପଛରେ କଣ ପାଇଁ ଡାକିଲ?
ସତରେ ଚାଲିଯିବୁ? ତୋ ବାପ ଉପରେ ତୋ ଲୋଭ ନାହିଁ? ଏଇ, ତୁ କୁଆଡ଼େ ଚାଲିଗଲୁ, ମୁଁ ପା ଅନ୍ଧ ହେଇଯିବି। ତୁ ପରା ମୋର ଦିଟା ଆଖି। ଆଲୋ, ମୋର ଷୋଳପଣି ଇଚ୍ଛା ସେ ଚିନୁ ମୋ ଜ୍ୱାଇଁ ହଉ। ହେଲେ କଣ ଏ ବ୍ରାହ୍ମଣ ଶାସନ ମତେ ରଖେଇଦେବେନି, ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ। ସେ ଯାହା କରୁଛନ୍ତି କରନ୍ତୁ। ଗୋଟେ କାମ କର, ଚିନୁ ସାଙ୍ଗରେ କୁଆଡ଼େ ପଳା। ତାପରେ ମୁଁ ଯାଇ କେଶବ ପଣ୍ଡାକୁ କହିବି, ଆଜ୍ଞା, ମୋ ଝିଅ ତ ଗୋଟେ ଅଜାତିଆ ଟୋକାକୁ ଧରିକି କୁଆଡ଼େ ପଳେଇଲା, ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି, ମୁଁ ଦେଇଥିବା କଥା ଫେରେଇ ନଉଛି। କାମ ସରିଗଲା।
ଓ ମାଇ ସୁଇଟ୍ ବାପା।
ଆରେ, ତୁ କୁଆଡ଼େ ପଳେଇଲା ପରେ ଦିନା ହଉଛି ମୋର ପିଲାଦିନର ସାଙ୍ଗ, ତାକୁ ଯାଇକି ସବୁ କଥା ମୁଁ ତାକୁ ବୁଝେଇଦେବି। ତୋ ଖୁସିରେ ପରା ମୋ ଖୁସି, ତୁ ହସିଲେ ମୋ ଘର ହସେ। ଏ ଗୋବିନ୍ଦ, ଏ ଗୋବିନ୍ଦ ମାଧବ।
ସତରେ ମୋ ବାପା ପରି ବାପା ନାହାନ୍ତି। ମୋ ବାପା ହେଉଛନ୍ତି ମୋର ଦ୍ୱିତୀୟ ଭଗବାନ। ଚିନୁ ଭାଇ, ବାହାଘର ପାଇଁ ପରମିଶନ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ କେହି ବି ଆମ ପ୍ରେମରେ ପ୍ରତିବନ୍ଧକ ହେଇପାରିବେନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୋର ସେଇ ଅତୀତର ସ୍ମୃତି ମନେ ପଡ଼େ। ନଈକୂଳ ଚୋରାବାଲିରେ ହାତ ଧରା ଧରି ହେଇ ଚାଲିବା, ନଈକୂଳ କାଶତଣ୍ଡିରେ ଲୁଚି ଯାଇ ପରସ୍ପରକୁ ଖୋଜିବା, ଆଉ ସେ ଆମ୍ବ ତୋଟାରେ।
ମୁଁ ତମକୁ ବହୁତ ଭଲ ପାଏ ଚିନୁ ଭାଇ, ବହୁତ ଭଲ ପାଏ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ, ତମେ? ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ?
ଏତେ ସକାଳୁ ଆସିଛି ତୋ ସହିତ କେଇ ପଦ କଥା ହେଇ ଉଠି ଚାଲିଯିବି।
ଆଉ କିଛି କହିବାର ନାହିଁ। ବାପାଙ୍କର ସମ୍ମତି ମିଳିଯାଇଛି। ଏ ବ୍ରାହ୍ମଣ ଶାସନ ମହାପାତ୍ର ସାହି ଲୋକମାନେ ଆମ ପ୍ରେମକୁ ଆଉ ରୋକିପାରିବେନି।
ମୀରା,
ଏଇ ଶୁଣ, ଦେଖିବ କେହି କିଛି ଜାଣିବେନି, ସବୁ କିଛି ଶେଷ ହେଇଯିବ।
ମୀରା,
ଆରେ ସେମାନେ କିଛି ଦିନ ହୋ ହାଲା ହେବେ, ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଯିବି ମୀରା ଗୋଛେ।
ମୀରା, ତମେ କଣ ପାଗିଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଏଇ ସେ ଜୋକ୍ କରିବା ବନ୍ଦ କର।
ଆରେ ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶବ ବଡ଼ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ମିଛ କହୁଛ ତମେ,
ଆରେ ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି।
ଏକଦମ ମିଛ।
ମୋ ଟାଇଟେଲ ବଦଳି ଯାଇଛି ମୀରା। ମୋ ଚିନ୍ମୟ ଗୋଛାୟତ ବଦଳରେ ଏବେ ଚିନ୍ମୟ ରଥ ଶର୍ମା। ଜଗନ୍ନାଥ ପାଖରୁ ମତେ ସାର୍ଟିଫିକେଟ ମିଳି ସାରିଛି। ଏଇ ଦେଖ ମୀରା, ଏଇ ଦେଖ।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ମୀରା କଥା ତମର ମନେ ପଡ଼ିଲାନି? ଯେ ପାଗଳି ପରି ତମ ପଛରେ ପଡି ଯାଇଥିଲା, ତା କଥା ତମେ ଟିକେ ବି ଭାବିଲନି। ଏତେ ସ୍ୱାର୍ଥପର ତମେ।
ଆରେ ପରିସ୍ଥିତି ମତେ ବାଟବଣା କରିଦେଲା। ଏ ମୀରା, ମୀରା, ତମେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସବାରେ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟରେ ନିଆଁ ମତେ ଜାଳି ଦଉଛି। ନା କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। ନହକର ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ମୁଁ ଉପଶମ କରେଇବି? କୁହ ଚିନୁ ଭାଇ, କୁହ ମତେ, କୁହ ଚିନୁ ଭାଇ, କୁହ ମତେ, କୁହ ମତେ।
ମୀରା, ତୁ ମତେ ଭୁଲି ଯା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଦୀପ ଯେମିତି ସରିତା ବିନା, ଅଭି ଯେମିତି କବିତା ବିନା, ସେମିତି ମୁଁ। କିଛି ନୁହେଁ ତୋ ବିନା।
ଆରେ କହୁଛି ପରା, ତୁ ମତେ ଭୁଲି ଯା।
ତମେ ମୋ ହୃଦୟରେ ରହିଯାଇଛ
ତତେ ଭୁଲି ଯିବାକୁ ହବ।
ନା।
ତତେ ମୋ ରାଣ।
ଚିନୁ ଭାଇ, ଭଲ ପାଇବା ତମେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ପାଇଁ ତମେ ଶିଖେଇଥିଲ, ବିଶ୍ୱାସ ତମେ ଦେଇଥିଲ।
ମୁଁ କିଛି
ହେଲେ ତମକୁ ଭୁଲି କେମିତି ବଞ୍ଚିବି ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତତେ ଶିଖେଇ ଦବ।
ଠିକ ଅଛି, ଯା ତମେ ଯା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଏ ଚିନୁ, ଗୋଟେ କଥା ଶୁଣିଯା। କଥା କଣ କି ଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ମୋର କୋଉଠି ଟିକେ ତ୍ରୁଟି ରହିଗଲା। ମୁଁ ଯଦି ମୋ ଝିଅକୁ ଶିଖେଇଥାନ୍ତି, ଝିଅରେ ତୋ ପାଦର ଜୋତାକୁ ନେଇକି ତୁ କେବେ ଶୋକେସ ରଖିବୁନି, ତାହେଲେ ସେ କଥାଟା ସେ ଏଇଠି ବ୍ୟବହାର କରିଥାନ୍ତା।
ବାପା,
ଏଇଟା ତ ପାଦ ତଳର ଜୋତା। ଅଛୁଆଁ ଅଜାତିଆ ମଣିଷକୁ ମୁଣ୍ଡରେ ମୁଣ୍ଡେଇ କେତେ ବଡ ଭୁଲ କରିଛୁ ଜାଣିଛୁ? ଶୁଣ ଚିନ୍ମୟୀ ଗୋଛାୟତ, ଟଙ୍କା ଲୋଭରେ ନିଜ ଜାତିକି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ମସ୍ତ ବଡ ଭୁଲ କରିଛୁ ତୁ। ତାର ପରିଣାମ ତତେ ଭୋଗିବାକୁ ପଡିବ। ଦେଖ ଦେଖ, ମୋ ଝିଅର ଆଖି ଲୁହକୁ ଦେଖ। ଏ ଲୁହର ପ୍ରତି ବୁନ୍ଦାର ତତେ ହିସାବ ଦବାକୁ ପଡିବ। ଆଉ ତୁ ଯୋଉ ସୁନେଲି ସ୍ୱପ୍ନ ଦେଖିଛୁ ନା, ସେଇଟା ତୋର ଜଳି ପଡି ପାଉଁଶ ହେଇଯିବ।
ନାଇଁ ବାପା।
ଶୁଣ ଚିନ୍ମୟ ଗୋସାଇ, ଟଙ୍କା ଲୋଭରେ ଯୋଉ ଘରକୁ ତୁ ଜ୍ୱାଇଁ ହେଇକି ଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ପ୍ରଥମ ତିଥିରେ କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦଲାଲା ମୋ ଜ୍ୱାଇଁ ହବ। ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ମଗୁଶିର ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ଗୌରୀ ବାଜିବ ବେ।